ଦିଲ୍ଲୀରୁ ବଡ଼ ପ୍ରମାଣ ଧରି ଫେରିଛି ବଳଙ୍ଗା ପୋଲିସ। ଆଜି ଠିକ୍ ଏହି ସମୟରେ ପ୍ରକୃତ ଅଭିଯୁକ୍ତ କିଏ ଖୁଲାସା କରିବ ପୋଲିସ। ଖବର ପାଇବା ପରେ ପୀଡ଼ିତାଙ୍କ ଘର ବାହାରେ ଝୁଲୁଛି ତାଲା। ଏବେ ଉଦ୍ଧାରକାରୀ ଦୁଃଖୀ ଶ୍ୟାମଙ୍କର ବି ପତ୍ତା ମିଳୁନି। ପୁରା ଗାଁ ଖାଁ ଖାଁ, ଦିନ ଦ୍ୱିପହରେ ପଡ଼ିଯାଉଛି ତାଟି କବାଟ। ସେଦିନ ଥିଲା ଶନିବାର, ଆଉ ଆଜି ବି ଅଛି ଶନିବାର। ଯେଉଁ ଘଟଣାକୁ ଦୀର୍ଘ 14ରୁ 15 ଦିନ ବିତି ଯାଇଥିବା ବେଳେ ଆଜି କ'ଣ ଖୋଲିବ କି ବଳଙ୍ଗା ପୀଡ଼ିତାଙ୍କ ପୋଡ଼ି ଘଟଣାର ଅସଲ ଗୁମର, ଯାହାକୁ ନେଇ ଦିଲ୍ଲୀ ଏମ୍ସରୁ ବଡ଼ ପ୍ରମାଣ ଧରି ଫେରିଛନ୍ତି ବଳଙ୍ଗା ପୋଲିସ। ପ୍ରକୃତ ଅଭିଯୁକ୍ତ କିଏ ସେ କଥା ପୋଲିସ କାନରେ କହିଦେଇଛନ୍ତି ବଳଙ୍ଗା ପୀଡ଼ିତା, ଯାହାକୁ ନେଇ ଗତକାଲି ଅପରାହ୍ନରେ ଓଡ଼ିଶାରେ ବଳଙ୍ଗା ପୋଲିସ ପହଞ୍ଚିଥିବା ବେଳେ ଆଜି ଏହି ଘଟଣା ଉପରୁ ପର୍ଦ୍ଦାଫାଶ କରିବାକୁ ଯାଉଛି। ପ୍ରକୃତରେ ପୀଡ଼ିତାଙ୍କ ଉପରେ କୌଣସି 3 ଜଣ ଅଭିଯୁକ୍ତ କିରୋସିନ ଢାଳି ନିଆଁ ଲଗାଇବା ଘଟଣା ମିଛ ବୋଲି ପୀଡ଼ିତା ବୟାନ ଦେବା ପରେ ଉଦ୍ଧାରକାରୀ ଦୁଃଖୀଶ୍ୟାମ କାହିଁକି ମିଛ କହୁଥିଲେ ତାକୁ ନେଇ ପୋଲିସର ସନ୍ଦେହ ବଢ଼ିଥିଲା। ଏପଟେ ପରିବାର ଲୋକଙ୍କ ବୟାନ ମଧ୍ୟ ପୋଲିସର ଚିନ୍ତା ବଢ଼ାଇଥିଲା। କେତେବେଳେ କିଏ କ'ଣ କହୁଥିଲା ତାର ଠିକଣା ରହୁନଥିଲା। ଏପର୍ଯ୍ୟନ୍ତ ପୋଲିସ 70 ଜଣଙ୍କ ବୟାନ ରେକର୍ଡ କରିସାରିଥିବା ବେଳେ ଦିଲ୍ଲୀରୁ ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଉ ପ୍ରମାଣ ଧରି ଫେରିବା ଖବର ପାଇବା ପରେ ପୀଡ଼ିତାଙ୍କ ପରିବାର ଲୋକେ ତାଙ୍କ ଘର ବାହାରେ ତାଲା ଝୁଲାଇ ଦେଇଛନ୍ତି। ଏମିତିକି ଘର ଭିତର ପଟୁ ତାଲା ଝୁଲୁଥିବା ଖବର ସାମ୍ନାକୁ ଆସିଛି। ଏପଟେ ଦୁଃଖୀଶ୍ୟାମ ବି ଆଉ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ସତେ ଯେମିତି କୁଆଡ଼େ ଗାୟବ ହୋଇଯାଇଛନ୍ତି ଦୁଃଖୀଶ୍ୟାମ, ଯାହାକୁ ନେଇ ପୋଲିସର ଆହୁରି ସନ୍ଦେହ ଘନାଉଥିବା ବେଳେ ପୋଲିସ ଜାଣି ସାରିଛି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ। ଆଉ ଆଜି ଯଦି ସେଇ ଘଟଣାର ପର୍ଦ୍ଦାଫାଶ ହୁଏ, ତେବେ ନିଶ୍ଚିତ ଭାବେ ମୁଖ୍ୟ ଅଭିଯୁକ୍ତ ଆଜି ଜେଲକୁ ଯିବ। ଯେଉଁ ଖବର ପାଇବା ପରେ ଗ୍ରାମବାସୀଙ୍କ ଛାତିରେ ବି ଛନକା ପଶିଲାଣି। ପୁରା ଗାଁ ଏବେ ଖାଲି ଖାଲି। କାଁ ଭାଁ ଜଣେ ଦୁଇ ଜଣଙ୍କ ଘର କବାଟ ଖୋଲା ରହିଥିବା ବେଳେ ପ୍ରାୟତଃ ଅଧିକାଂଶ ଘରେ ଦିନ ବେଳା ବି ପଡ଼ିଯାଉଛି ତାଟି କବାଟ। ପୋଲିସକୁ ଦେଖିଲା ମାନେ ଘର କୋଣରେ ଲୁଚି ବସୁଛନ୍ତି ବାଇଆବରର ଗ୍ରାମବାସୀ। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅନ୍ତର୍ଗତ ବଳଙ୍ଗାରେ ନାବାଳିକା ପୋଡ଼ି ମାମଲାରେ ପୀଡ଼ିତାଙ୍କ ବୟାନ ଦିଲ୍ଲୀରେ ରେକର୍ଡ କରିସାରିବା ପରେ ଓଡ଼ିଶା ଫେରିଛି ବଳଙ୍ଗା ପୋଲିସ, ଯାହାକୁ ନେଇ ବଡ଼ ଖୁଲାସା କରିବାକୁ ଯାଉଛି। ଆଜି ହିଁ ଏହି ଘଟଣାର ପ୍ରକୃତ ସ୍ଥିତି ଲୋକଙ୍କ ଆଗକୁ ଅଣାଯିବ ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ସେପଟେ ନାବାଳିକାଙ୍କୁ ପୋଡ଼ି ଉଦ୍ୟମ ହୋଇଥିବା ସ୍ଥଳରୁ ମିଳିଥିବା କିରୋସିନ ବୋତଲ, ବ୍ୟାଗ୍, ଚୁଡ଼ି, ମୁଦି, ଚପଲ ନମୁନାରୁ ପୋଲିସକୁ ଅନେକ କିଛି ତଥ୍ୟ ମିଳିଛି। ଏହି ନମୁନା ଘଟଣାର ଗୁମର ଖୋଲିବ ବୋଲି ପୋଲିସ କହିଛି। ଏଥିରେ ଥିବା ଫିଙ୍ଗର ପ୍ରିଣ୍ଟକୁ ସାଇଣ୍ଟିଫିକ୍ ଟିମ୍ ମେଳ କରିଛି। ଏହା କେଉଁଠୁ ଆସିଛି ତାର ପତ୍ତା ଲଗାଇବାକୁ ଚାଲିଛି ଜୋରସୋରରେ ଚେଷ୍ଟା। ଘଟଣାସ୍ଥଳରୁ ମିଳିଥିବା ଚପଲ ପୀଡ଼ିତାଙ୍କର ବୋଲି ପରିବାର ଲୋକେ ସ୍ୱୀକାର କରିଥିବା ବେଳେ ଅନ୍ୟ ଜିନିଷଗୁଡ଼ିକ ପୀଡ଼ିତାଙ୍କର ନୁହେଁ ବୋଲି କହିଥିଲେ। ତେବେ ଘଟଣା ପଛରେ ଅସଲ ଉଦ୍ଦେଶ୍ୟ କ'ଣ, ଆଉ କିଏ ମିଛ କହୁଛି ଆଉ କିଏ ସତ କହୁଛି, ତାହା ଆଜି ସ୍ପଷ୍ଟ ହେବାକୁ ଯାଉଛି। ନିମାପଡ଼ାରୁ ରଞ୍ଜନଙ୍କ ସହ ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।